ମୁଣି ପକେଇଛି, ଆଞ୍ଚା ଭଳି ଧରିକି ମାଗୁଛି।
ହଁ।
ଏ ଝିଅ ଗାଁରେ ଥିଲା, ଏଇ ରାଉତା ନାଥ ତ ଏଇ ସାଇଡ୍ ଥିବ ବୋଧେ।
ହଉ ସାର୍।
ଓ ନାଥେ!
କଣ କହୁଛ?
କଣ କହୁଛ? ପାଖକୁ ଟିକେ ଆସ। ଏ ଜଣେ ସ୍ତ୍ରୀ ଲୋକ ତମକୁ ଖୋଜି ଖୋଜି ହାରିଆ ହେଲାଣି।
ରାମ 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 ରାମ।
ନାଥେ!
କଣ କହୁଛ?
ଶୁଣିଲ, ଏଇଟା ଚୈତ୍ର ମାସ, ବୈଶାଖ ମାସ ଟାଣ ଖରା ହବ ବା ଗାଁ ଗଣ୍ଡା ବୁଲି ବୁଲିକି ଏବେ କଣ ମୁଣ୍ଡ ବୁଲେଇ ହଉଛି?
ହଇ, ମୋ ମୁଣ୍ଡ ବୁଲେଇ ହଉନି, ତମ ମୁଣ୍ଡଟି ବୁଲେଇ ହଉଛି।
କାହିଁକି ରାମ ରାମ କରିଥିଲି?
ହଇ, ଆମେ ବା ସ୍ତ୍ରୀ ଲୋକଙ୍କ ଛାଇ ପାଇଲେ ଦିନକୁ 7 ଥର ଗାଧଉଛୁ।
ସ୍ତ୍ରୀ ଲୋକ ଛାଇ ପରେ 7 ଥର ଗାଧଉଛ?
ହଁ।
ଆଚ୍ଛା, ତମେ ଯୋଉ ଗାଁରେ ବୁଲିକି ଭିକ୍ଷା ମାଗୁଛ, ତମକୁ ପୁରୁଷ ଲୋକ ଦଉଛନ୍ତି କି?
ହଁ। ନାଇଁ, ସ୍ତ୍ରୀ ଲୋକ ଦଉଛନ୍ତି।
କେତେ?
ଆମେ ମୁଣି କେତେ ଦେଲେ ସେ ଓଳି ତଳକୁ ପକାଇ ଦଉଛନ୍ତି।
ଟିକେ ଓଳି ଦେଲେ ଛାଇ ଫୁଲ ପକେଇବ।
ହଁ।
ବିଶେଷ ଘୋଷଣା।